Natural shampoo ready, my natural shampoo. ଏମିତି ଏମିତି କରିବି ନା, ଦେଖ, ଏଥିରେ ପୁରା ମାନେ ଶାମ୍ପୁ ଅଛି ବିନା ପାଣିରେ।
Hello guys, welcome back to the channel. ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଭଗବାନଙ୍କ କୃପାରୁ ଆମେ ସମସ୍ତେ ବଢ଼ିଆ ଅଛୁ। ତ ଆପଣମାନେ ଷ୍ଟାର୍ଟିଂ କ୍ଲିପ୍ରୁ ଜାଣିସାରିଥିବେ ଯେ ଆଜି ମୁଁ କ'ଣ କରିବାକୁ ଯାଉଛି। ଆଜି ଗୋଟେ ହର୍ବାଲ ସାମ୍ପୁ ବନେଇବାକୁ ଯାଉଛି, ଯୋଉଥିରେ ତିଳେ ହେଲେ କେମିକାଲ ପ୍ରଡକ୍ଟସ ପଡ଼ିନାହିଁ। ମୁଁ ତ ଆଗରୁ ଏ ସାମ୍ପୁ ବିଷୟରେ ବହୁତ ଶୁଣିଥିଲି, ଦେଖିଥିଲି, କିନ୍ତୁ କେବେ ଟ୍ରାଏ କରିନଥିଲି, ଯୋଉଟା ଆଜି ମତେ ଟ୍ରାଏ କରିବାର ସୁଯୋଗ ମିଳିଛି ଆଉ ଆପଣମାନଙ୍କ ସହିତ ସେୟାର ମଧ୍ୟ କରୁଛି। ଆଶା କରୁଛି ଯେ ଆପଣମାନେ ବି ଥରେ ନିଶ୍ଚିତ ଟ୍ରାଏ କରିବେ। ତ ଆମେ ଯୋଉ ଘର ବନେଇ ଯାଉଛି, ସେଠିକି ଯାଇଥିଲି। ସେ ଜାଗାଟା ନା ବହୁତ ହରାଭରା ଆଉ ସୁନ୍ଦର। ସେଠି ବହୁତ ମନ୍ଦାର ଫୁଲ ଦେଖିବାକୁ ମିଳେ, ସପୁରୀ ଗଛ, ଅଲଗା ଅଲଗା ବିଭିନ୍ନ ଗଛ ଅଛି। ତ ସେଠୁ ମୁଁ କିଛି ମନ୍ଦାର ଫୁଲ ତୋଳିକି ନେଇକି ଆସିଥିଲି। କଣ ପାଇଁ ନା ମତେ ମୋର ହେୟାର ଅଏଲ ବନେଇବାର ଥିଲା। ଯୋଉ ରେଗୁଲାର ହେୟାର ଅଏଲ ମୁଁ ୟୁଜ୍ କରୁଛି, ଯାହାର ରେସିପି ମୁଁ ଅଲରେଡି ଆପଣମାନଙ୍କ ସହିତ ସେୟାର କରିସାରିଛି, ତାର ଏଗେନ୍ ଆଉ ଥରେ ମୁଁ ରେସିପି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ତା ପାଇଁ ମନ୍ଦାର ଫୁଲ ତ ନିହାତି ଆବଶ୍ୟକ।
ସାଙ୍ଗମାନେ, କାଫି ଦିନଠୁ ଭାବୁଥିଲି କି ହେୟାର ଅଏଲ୍ଟା ବନେଇବି ବନେଇବି, ଟାଇମ୍ ହେଉନି। ଆଜି ରାତି 10:30 ହେଲାଣି। ଆଜି ହେୟାର ଅଏଲ୍ଟା ଚାଲ ବନେଇଦେବା। କ'ଣ ପାଇଁ ନା ଆଉ ଅପେକ୍ଷା କରିବାନି, କାରଣ ଟାଇମ୍ ତ କେବେ ବି ହେବନି ଜୀବନରେ। ଜୀବନରେ ସମସ୍ତଙ୍କ ପାଖରେ ଏଇ 24 ଘଣ୍ଟା ଅଛି, 24 ଘଣ୍ଟା ଭିତରେ ହିଁ କରିବାକୁ ପଡ଼ିବ। ତ ଚାଲ, ଆଜି ମୁଁ ଟିକେ ହେୟାର ଅଏଲ୍ ଟିକେ ଡିଫରେଣ୍ଟ ଟାଇପ୍ର ବନାଉଛି, ଆପଣମାନଙ୍କ ସହିତ ସେୟାର କରୁଛି କେମିତିକା ହେୟାର ଅଏଲ୍ ହେଉଛି। କ'ଣ କରୁଛ? କିଛି କରିନି। ଏଇ ମାମା, ତୁ କ'ଣ କରୁଛୁ? ରାତିରେ ଏରା ନାହିଁ, ଯା ପୁଛି ଦେବୁ ଯା। ଏରା ଭଲ ନୁହଁ, ଭଲ ନୁହଁ, ଖାଲି କେମିକାଲ ଗୁଡ଼ାକ। ମାମା ଛାଡ଼ି ଦେଇଛି ଲଗେଇବା, ଯା ରଖିଦେବୁ ଯା। ଚାଲ, ଆମେ ଲଗେଇଦେବା ଆମର ଗ୍ୟାସ୍। ଇଏ ହେଉଛି ଲୁହା କଡ଼େଇ। ଲୁହା କଡ଼େଇରେ ବନେଇଲେ ଭଲ, ଚୁଟି ପାଇଁ ବହୁତ ବଢ଼ିଆ ହେଇଥାଏ। ତାପରେ ଇଏ ହେଲା ଆମର ହେୟାର ଅଏଲ୍। ନେଇକି ଆସିଥିଲି, ଅଧା ୟୁଜ୍ କରିସାରିଲିଣି ପଛେ ହେୟାର ଅଏଲ୍ ବନେଇ ପାରିଲିନି। ଏଥିରେ ପକାଇଦେବା ଆମର ହେୟାର ଅଏଲ୍କୁ। ଏଇଟା ଏବେ ଆମକୁ ବେଶୀ ତେଲ ପକାଇବା ଦରକାର ନାହିଁ, ସେତିକି ତେଲ ପକାଇବା ଯେତିକିରେ ମାନେ ଆମର ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ଏଥିରେ ପଡ଼ିଯିବ। ହଁ, ଏବେ ଲାଇଟ୍ ଲଗେଇଲେ ବଢ଼ିଆ ସେ ଦେଖାଯିବ। ମାନେ ସେତିକି ତେଲ ନିଅ ଯେଉଁଥିରେ କି ମୁଁ ମୋର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ଫ୍ରାଏ କରିପାରିବି ଏଥିରେ, ବାସ୍ ସେତିକି। ବାକି ଯେଉଁ ଏଇ ତେଲ ଅଛି ନା, ଏଇ ତେଲରେ ଏଇଟାକୁ ମିଶାଇ ଦେବେ। ଦେଖନ୍ତୁ, ଏଇଟା ଏଇଥର କ'ଣ କ'ଣ ଜିନିଷ ନେଇଛି ଆପଣମାନଙ୍କୁ ଦେଖେଇଥିଲି। ଅଁଳା ଆଣିଥିଲି, ସିକାକାଇ ଆଣିଥିଲି, ରିଠା ଆଣିଥିଲି। ବେସିକାଲି ଏଗୁଡ଼ାକ ମୁଁ ମୋ ନିଜର ଚୁଟିର ସାମ୍ପୁ କରିବା ପାଇଁ ଆଣିଥିଲି, ତାର ଗୋଟେ ପ୍ୟାକ୍ ବନେଇକି ରଖିବା ପାଇଁ, ଯେଉଁଟାକି ଆମେ ଆଗକୁ ବନେଇବା। ଏବେ ପାଇଁ ଆମେ ଅଏଲ୍ ବନେଇବା। ଅଏଲ୍ରେ ମୁଁ ପକାଉଛି, ଏଇଟା ହେଉଛି ମନ୍ଦାର ଫୁଲ, ଆଉ ତା ସହିତ ଏଇଟା ହେଉଛି କଳା ଜିରା। କଳା ଜିରା ହେଉଛି ଗୋଟେ ବହୁତ ହି ବଢ଼ିଆ ଜିନିଷ। କଳା ଜିରା ଏତେ ବେଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ଯେ ୟା ବିଷୟରେ ନା କୁରାନରେ ବି ଲେଖା ଅଛି, ବାଇବେଲରେ ବି ଲେଖା ଅଛି ଯେ ମାନେ କେବଳ ବୋଧେ କ'ଣ ମରଣ ମୁହଁକୁ ଛାଡ଼ିଦେଲେ ଆଉ ବାକି ସବୁ ଜିନିଷର ମାନେ ୟା ପାଖରେ କ୍ୟୁଅର୍ ଅଛି। ମାନେ ଏତେ ବେଷ୍ଟ ଜିନିଷ। ଆଉ ଡେଲି ଯଦି କଳା ଜିରା ଆପଣ ଖାଉଥିବେ, ଗ୍ୟାସ୍ର ବି ପ୍ରୋବ୍ଲେମ୍ ଆପଣଙ୍କର ପଳେଇବ। ସକାଳୁ ସକାଳୁ ଯଦି କଳା ଜିରା ଖାଇବେ, it is the best thing. ଇଏ ହେଉଛି ମେଥି। ମେଥି ଆମର ତ ଚୁଟି ପାଇଁ ବହୁତ ଭଲ, ଆପଣମାନଙ୍କୁ ଜଣାଅଛି। ଚାଲ, ମେଥିକୁ ଟିକେ ପକାଇଦେବା। ଆଉ ଯଦି ଆପଣମାନେ ୟାକୁ ଛାଣିକିନି ନ ରଖିବେ ନା, ଏମିତି ଗୋଟା ବି ଯଦି ମାନେ ନଡ଼ିଆ ତେଲରେ ପକାଇ ଦେଇକିନି ତାପରେ ନଡ଼ିଆ ତେଲକୁ ଯଦି ଖରାରେ ରଖିଦେବେ ବି, ତାହେଲେ ବି ଏ ବହୁତ ଭଲ କାମ କରେ। ଏ ଦେଖ, ମେଥି ପକାଇଦେଲେ। ଏବେ ଏଥିରେ ଆମେ ପକାଇଦେବା ଅଁଳା। ମୁଁ ଏଠି ତିନିଟା ଅଁଳା ନେଇଛି। ଦେଖ, ଏଇଟା ଶୁଖିଲା ଅଁଳା ଗୁଡ଼ାକ। ଯଦି କଞ୍ଚା ଅଁଳାରେ ଯଦି ଅଁଳା ତେଲ ବନେଇବ ନା, ବହୁତ ବଢ଼ିଆ। ଏଇଥର ତ ସିଜନ୍ ପଳେଇଲା, ନେକ୍ସଟ ଟାଇମ୍ ସିଜନ୍ ଆସିଲେ ଆମେ କଞ୍ଚା ଅଁଳାରେ ବନେଇବା। ଆଉ ଏଇଟା ହେଉଛି କ'ଣ? ଏଇଟା ହେଉଛି ଆମର ମନ୍ଦାର ଫୁଲ। ୱାଓ! ଏଇଟା ହେଉଛି ସିକାକାଇ, ନ୍ୟାଚୁରାଲ୍ କ୍ଲେଞ୍ଜର ଆମର ଚୁଟି ପାଇଁ। ଏବେ ଆମେ ୟାକୁ ଏପଟ ସେପଟ କରିଦେବା, ତେଲର ଗୋଟେ କଲର୍ ପଳେଇ ଆସିବ।
ଭଲ ତ ବାସ୍ନା ହଉଛି।
ବାସ୍ନାଟା ଭଲ ହେଉଛି। ଏଇ ଅଁଳା ଆଉ ଏଇ ସିକାକାଇ, ଏଇ ଦୁଇଟାକୁ ମୁଁ ରହିବାକୁ ଦେବି ତେଲରେ। ମନ୍ଦାର ଫୁଲ ଆଉ ମଞ୍ଜି ଗୁଡ଼ା ଭାବୁଛି କାଢ଼ିଦେବି। ତ ମୋ ମାମା ଏଠି ଆସିକି କ'ଣ ଖାଉଛି ଦେଖ। କ'ଣ ଖାଉଛୁ ମାମା? ସେ ଅଁଳା ଗୋଟେ ପାଟିରେ ପୁରେଇଛି, ଶୁଖିଲା ଅଁଳାଟାକୁ। କ'ଣ ଖାଇପାରିବୁ? ବାଇଆଣି, ଖାଇ ହେବନି ଝିଅ। ଦେଖ, ଅଁଳାଟା ଯେତେବେଳେ ତେଲରେ ପକେଇଲି, ଅଁଳାଟା ପୁରା ଡବଲ୍ ଟ୍ରିପଲ୍ ସାଇଜ୍ର ଫୁଲିଗଲା। ପୁରା ଚିପ୍ସ ହେଇଗଲା, ଅଁଳା ଚିପ୍ସ।
ମୋର ଚିପ୍ସ ହେଇଗଲା। ଖାଇବା?
ତୁ ଖାଇପାରିବୁନି।
ତମେ ଖାଇପାରିବ?
ନା ଲୋ ଝିଅ।
ଚିପ୍ସ ବନେଇବା, ଚିପ୍ସ।
ଅଁଳା ଚିପ୍ସ ହେଇଗଲା ଦେଖ।
ହଁ, ଚିପ୍ସ।
ଦେଖ, ତେଲର କଲର୍ଟା କେତେ ବଦଳି ଯାଇଛି।
ଯଦି ଆମେ ଭାରି ଚିପ୍ସ ଖାଇଲେ କ'ଣ?
ତ ଏଇଟା ହେଉଛି ହେୟାର ଅଏଲ୍, ଯାହାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଏଇଟା ହେଉଛି କ୍ୟାରିୟର ଅଏଲ୍, ଯେଉଁଥିରେ ଆମେ ନର୍ମାଲ୍ ଅଏଲ୍କୁ ମିଶାଇ ଦେଇପାରିବା। ମାନେ ଏତିକି କ୍ୟାରିୟର ଅଏଲ୍, ଯେଉଁଥିରେ କି ସବୁଯାକ ଗୁଣ କ୍ୟାରି ହେଇକି ଚାଲୁଛି, ଆଉ ତା ଦେହରେ ଆମେ ନର୍ମାଲ୍ ତେଲକୁ ମିଶାଇ ଦେଇକି ଯେକୌଣସି ଡବାରେ ରଖିପାରିବା।
ଏବେ କଥା ହେଉଛି, ୟାକୁ କ'ଣ କରାଯିବ? ୟାକୁ କ'ଣ ଫୋପାଡ଼ି ଦେବା? ନା, ୟାକୁ ଆମେ ଫୋପାଡ଼ିବାନି, ବରଂ ୟାର ଗୋଟେ ହେୟାର ପ୍ୟାକ୍ ବନେଇଦେବା। ଆକ୍ଚୁଆଲି ହେୟାର ପ୍ୟାକ୍ କଞ୍ଚା କଞ୍ଚାରେ ବନାଯାଏ, ଫ୍ରାଏଡ଼୍ରେ ବନାଯାଏନି, ବଟ୍ ଆମେ ଏଥିରେ ବନେଇଦେବା, ନଷ୍ଟ ହେବାକୁ ଦେବା। ତ ଆକୁ ମୁଁ ସାଇଡ଼୍ ମାରିଦେଲି। ମୁଁ କହିଲି କାହିଁକି ମୁଁ ଯେଉଁଟା ୟୁଜ୍ କରୁଛି ଆପଣଙ୍କୁ କ'ଣ ପାଇଁ ଦେଖେଇବି, ଭଲରେ ଆପଣମାନଙ୍କୁ ଦେଖାଉଛି। ଦେଖ, ହେୟାର ପ୍ୟାକ୍ରେ କ'ଣ ୟୁଜ୍ କରିବା। ଏଇଟା ହେଉଛି ରିଠା। ରିଠା ମାନେ ହେଉଛି ସପନଟ୍। ଆକ୍ଚୁଆଲି ଏଇଥିରୁ ହିଁ ସାମ୍ପୁ ବନାଯାଏ ଆଣ୍ଡ ଏଇଟା ଆପଣଙ୍କର ହେୟାର ପାଇଁ ବହୁତ ବଢ଼ିଆ। ଏଇଟା ହେଉଛି ନ୍ୟାଚୁରାଲ୍ ସାମ୍ପୁ। ୟାକୁ ଆପଣ ସାବୁନ ଭାବରେ ଗୋଡ଼ ହାତରେ ବି ଲଗାଇ ପାରିବେ, କପଡ଼ା ବି ସଫା କରିପାରିବେ। ଇଏ ହେଉଛି ସେଇ ଜିନିଷ। ଏଇଟା ଆକ୍ଚୁଆଲି ବହୁତ ଟାଣ, ଆକୁ ଆପଣଙ୍କୁ ନା ମାନେ ଫଟେଇବାକୁ ପଡ଼ିବ। ତ ମୁଁ ଫଟେଇକି ଆପଣଙ୍କୁ ଦେଖାଉଛି। ଏମିତି ଆପଣ ତାକୁ ବାଡ଼େଇ ଦେବେ, ବାଡ଼େଇ ଦେଲେ ଇଏ ଏମିତିଆ ଖୋଲିଯିବ। ଖୋଲିଲେ ତା ଭିତରୁ ଆପଣଙ୍କୁ ଏଇଭଳିଆ ଗୋଟେ ମଞ୍ଜି ଦେଖିବାକୁ ମିଳିବ। ଏଇଟା ହେଉଛି ତାର ଉପର କଭର ଗୁଡ଼ାକ। ତାକୁ କାଢ଼ିଦେବା। ବହୁତ ଟାଣ ମଞ୍ଜି, ୟାକୁ ଯଦି ଜର୍ମିନେଟ୍ କରି ଗଛ ଲଗେଇ ପାରିବେ ତ ବଢ଼ିଆ ହେବ। ମୋ ନିଜର ଘର ବନିଲେ ମୁଁ ରିଠା ଶିକାକାଇର ବି ଗଛ ଲଗେଇବି ବୋଲି ଭାବିଛି। ତ ଏଠି ମୁଁ ତିନିଟା ନେଇଛି, ଯେଉଁଟାକି ମୋତେ ଲାଗୁଛି ଠିକ୍ ଅଛି। ରିଠାକୁ ନେଇକି ମୋର ଗୋଟେ ପର୍ସନାଲ୍ ଏକ୍ସପେରିଏନ୍ସ ଆପଣଙ୍କ ସହିତ ସେୟାର କରିବି। ଯେତେବେଳେ ମୁଁ ନୂଆ ନୂଆ ଚାକିରି କରିଥାଏ ଆଉ ଯାଜପୁର ରୋଡ଼ ଆସିଥିଲି, ତ ଜଣେ ଦିଦି ମୋତେ କହିଥିଲେ କି ରିଠା, ଶିକାକାଇ ଆଉ ଅଁଳାର ସାମ୍ପୁ ଲଗେଇବ, ଚୁଟି ବହୁତ ବଢ଼ିଆ ବଢ଼ିବ। ସେତେବେଳକୁ ମୋ ଚୁଟି ବି ବହୁତ ଭଲ ଥିଲା। ତ ମୁଁ କ'ଣ କଲି, ମାର୍କେଟରୁ ମୁଲଚାନ୍ଦ ଦୋକାନ, ଯେଉଁମାନେ ଯାଜପୁର ରୋଡ଼ରେ ରୁହନ୍ତି ସେ ଜାଣିଥିବେ। ମୁଁ କହିଲି, ରିଠା କେଉଁଠି ମିଳିବ? ମୁଁ ସବୁବେଳେ ଭାବେ ରିଠା ତ ଆମ ଓଡ଼ିଶାରେ କେଉଁଠି ମିଳୁନଥିବ, ମାନେ ଏମିତି ମୋତେ ଫିଲ୍ ହୁଏ। ରିଠା, ଆମଲା, ଶିକାକାଇ, ଅଁଳା ମେ ବି ମିଳିପାରେ, ବଟ୍ ଶିକାକାଇ, ରିଠା କେବେ ମିଳିବନି। କିନ୍ତୁ ମୁଲଚାନ୍ଦ ଦୋକାନରେ କ'ଣ ହେଲା ନା, ମୋତେ ରିଠାର ପୁରା ବଡ଼ ପ୍ୟାକେଟ୍ଟେ ମିଳିଥିଲା, ଏତେ ବଡ଼ ପ୍ୟାକେଟ୍ଟେ। ତାପରେ ମୁଁ ତାକୁ କ'ଣ କଲି, ତାକୁ ରାତିରେ ମୁଁ ଭିଜେଇ ଦେଲି ପାଣିରେ। ସେତେବେଳକୁ ୟୁଟ୍ୟୁବ୍ର ଧନ୍ଦା ନଥିଲା। ୟୁଟ୍ୟୁବରେ ମାନେ ସର୍ଚ୍ଚ ୱର୍ଚ୍ଚ କରିକି ଦେଖିବାର ମୋତେ ଏତେ ବିଶେଷ କିଛି ଜଣା ନଥିଲା। ତ ମୁଁ ତାଙ୍କୁ ପଚାରିଥିଲି ଯେ କେମିତି କ'ଣ ବନାଯିବ। ସେ ମୋତେ କହିଲେ କି ରାତି ସାରା ତାକୁ ଭିଜେଇ ଦେବ, ସକାଳେ ତା ପାଣିରେ ଗରମ କରିଦେବ ଗ୍ୟାସ୍ରେ। ମୁଁ ପୁରା ମେଞ୍ଚାଏ ପାଣି ଦେଇଥିଲି, ଏତେ ପାଣି ଦେଇଥିଲି ଆଉ ଏତେ ଗୁଡ଼ାଏ ରିଠା ପୁରା ପକେଇଥିଲି, ଯେତେବେଳେ କି ଏତେ ରିଠାର ଆବଶ୍ୟକତା ନୁହଁ। ଆଉ ତାପରେ ମୁଁ ତାକୁ କ'ଣ କଲି ନା, ପୁରା ପାଣିରେ ପୁରା ଗରମ କଲି କଲି କଲି। ତାପରେ ମୁଁ କହିଲି, ୟାକୁ ଖାଲି ପାଣିଟାରେ କେମିତି ମୋ ଚୁଟିକୁ ସଫା କରିବି? ମାନେ ଏତେ ଜ୍ଞାନ ବି ନାହିଁ ନା, ଆମେ ତ ନୂଆ ନୂଆ ରୋଷେଇ ବି କରୁଥିଲୁ, ତ ଆମମାନଙ୍କୁ ଏମିତି ତ ଲୁଣ କେତେ ପଡ଼ିବ ତରକାରୀରେ ଜଣା ନାହିଁ, ତ ଆମେ କ'ଣ ଜାଣିବୁ ଯେ କେତିକି ରିଠାରେ ମୋ ଚୁଟିରେ ଲାଗିବ? ଆପଣ ବିଲିଭ୍ କରିବେନି, ମୁଁ ଏମିତି ପାଣି ନେଲି, ମୋ ମୁଣ୍ଡରେ ପକେଇଲି, ମୋ ଝିଅ ଡେଉଁଛି, ମାମା ଚିଲଉଛି, ଲାଗିଛି ସେ ତା ଜେଜେବାପା ଜେଜେମା ସହିତ। ତ ମୁଁ ଏମିତି ନେଇକି ମୁଣ୍ଡରେ ଲଗେଇଛି ଆଉ ସେ ରିଠାର ପାଣି ମୋ ଆଖିରେ ଲାଗିଗଲା। ମୋ ଆଖି ଏତେ ଜଳିଛି ଆଉ ସେଦିନ ମୁଁ ଏତେ କଷ୍ଟ ପାଇଛି ମୋ ଆଖି ପାଇଁ, ଆଖି ପୁରା ରେଡ଼୍ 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 ହେଇଗଲା। ତ ଯେଉଁମାନେ ଏବେ ରିଠା ଲଗାଉଛନ୍ତି ନା, ସ୍ପେଶାଲି ତାଙ୍କମାନଙ୍କୁ କହିଦେଉଛି, ଆଖିରେ ଯେମିତି ଆପଣଙ୍କ ରିଠା ନ ଲାଗେ, ଆଖି ହରେଇ ବସିବେ, ସେମିତି କଣ୍ଡିସନ୍ ହେଇଯିବ। ବହୁତ ହି ପ୍ରୋବ୍ଲେମେଟିକ୍ ଏଇଟା। ଆଉ ଏଇଟା ଏଇ ମାନେ ଜିନିଷଟା ମୁଁ ନିଜେ ଫିଲ୍ କରିଛି, ମୋ ସହିତ ହେଇଛି, ତ ମୋତେ ଲାଗିଲା ଆପଣମାନଙ୍କୁ ଜଣାଇବା ନିହାତି ଜରୁରୀ। ତିନିଟା ହିଁ ରିଠା ନେଇଛି, ବେଶୀ ନାହିଁ। ଆଉ ତା ସହିତ ଏଇଟା ହେଉଛି ଶିକାକାଇ। ଶିକାକାଇରୁ ବି ମୁଁ ଏତିକି ତିନିଟା ନେଇଛି, କାରଣ ମୋତେ ଖାଲି ସ୍କାଲ୍ପକୁ ସଫା କରିବାର ଅଛି। ଅଁଳା ଦେଖନ୍ତୁ, ଅଁଳା ପୁରା ଶୁଖି ଯାଇଛି, ୟାକୁ ବତୁରେଇ ଦେଲେ ଇଏ ବଡ଼ ବଡ଼ ହେଇଯିବ। ଅଁଳା ଏଥିରେ ଚାରିଟା ମାନେ ଖଣ୍ଡ ନେଇଛି, ଆକୁ ପକାଇଦେବା। ଆଉ ଏଥିରେ ମୁଁ ଏତିକି ମେଥି ପକାଉଛି। ଏଠି କ'ଣ ଗୋଟେ ଚାଲିଛି, କ'ଣ ଚାଲିଛି?
ତୁ ବେଶୀ ଗୁଡ୍ ନାଇଟ୍ କହୁଛୁ, ଚାଲେ।
ସେ ଟିକେ ତା ଜେଜେବାପା ଜେଜେମା ଗୁଡ୍ ନାଇଟ୍ କହିଦଉନ, ନହେଲେ ସେ ତାଙ୍କୁ ହଇରାଣ କରିଦେଉଛି।
ଜାଣିଛି।
ସେ ପୁରା ଲାଗୁଛି ଉତୁପାତିଆ ହେଇକି ତା ଜେଜେବାପା ଜେଜେମା ସହିତ।
ଗୁଡ୍ ନାଇଟ୍ କରିଦେ।
Good night.
ସକାଳୁ ସକାଳୁ ଏଟା। ଆଉ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ ବାଜିବ, ଯା ଯା ସକାଳୁ।
ପାଣି ନେବା ଆମର, ପାଣି ନେଇକି ୟାକୁ ବତୁରେଇବା ପାଇଁ ଛାଡ଼ିଦେବା। ଆଚ୍ଛା, ଏଇଥିରୁ କ'ଣ ଗଛ ହେବ? ଦେଖି ୟାକୁ ଏଥିରେ ପକେଇବା, ଦେଖିବା କ'ଣ ହେଉଛି। ଏବେ ୟାକୁ ଆମେ କ'ଣ କରିବା ନା ଘୋଡ଼େଇକି ରଖିଦେବା। ଆକୁ ମୁଁ ଘୋଡ଼େଇକି ରଖିଦେବି। ଦେଖ, ଆଜି ଅନେଷ୍ଟଲି ହେଉଛି ରବିବାର, ରାତି 11ଟା ହେଲାଣି। ସୋମବାର ଦିନ ମୁଣ୍ଡ ଧୋଇବାର ନାହିଁ ମୋର, ମଙ୍ଗଳବାର ବୁଧବାର ଆଡ଼କୁ ମୁଣ୍ଡ ଧୋଇବି। ତ 2 ଦିନ ମୁଁ ଆକୁ ବତୁରଉଛି ହେଲା, ପ୍ରପରଲି ଇଏ ପୁରା ମାନେ ଫୁଲିକି ଥିବ।
ତାପରେ ଆକୁ ଗ୍ରାଇଣ୍ଡ କରିକି ମାସ୍କ ଲଗେଇବା। ଯେତେବେଳେ ଲଗେଇବି, ମୁଁ ତାର ଭିଡ଼ିଓ ବନେଇବି। ଆଉ ଏଇ କ୍ୟାରିୟର ଅଏଲ୍କୁ ବି ମୁଁ ଏମିତି ଘୋଡ଼େଇକି ରଖିଦେଉଛି, ସକାଳକୁ ଇଏ ଥଣ୍ଡା ହେଇଯାଇଥିବ, ତ ୟାକୁ ଆମେ ରଖିଦେବା।
ତ ଆମେ ଯୋଉ ବତୁରେଇଥିଲୁ, ପାଖାପାଖି ଆଫ୍ଟର 3 ଡେଜ୍ ଆମର ଅବସ୍ଥା କିଛି ଏଇଭଳିଆ। ଅଁଳା ତ ପୁରାପୁରି ହାତରେ ସ୍ମାସ୍ ହେଇଯାଉଛି, ଆମର ମେଥି ବି ପୁରା ଭଲ ଭାବରେ ବତୁରି ଯାଇଛି। ତ ଏଇ ସବୁକୁ ଆମେ କରିଦବା ଗ୍ରାଇଣ୍ଡ। ଗ୍ରାଇଣ୍ଡ କରିବା ସହିତ ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି, ଯୋଉ ଦିଟା ଆମେ ମଞ୍ଜି ଏଥିରେ ବତୁରେଇ ନଥିଲେ କି ଏ ମଞ୍ଜି ଦିଟାକୁ ଲଗେଇବା ବୋଲି, ସେ ମଞ୍ଜିରେ ମତେ ଲାଗୁଛି କି ଟିକିଏ ମାନେ ଫାଟ ହେଇଛି, ଟିକେ ଫାଟିଛି। ତ I feel କି କାଳେ ଗଛ ହେଇପାରେ। ତ ଏଇଟା ମୁଁ ବୋଉଙ୍କୁ ହ୍ୟାଣ୍ଡ ଓଭର କରିଦେଲି। ତ ୟାକୁ ଆମେ ଏମିତି ଏମିତି ଯଦି ଘଷିବା ନା, ତାହେଲେ ଦେଖିପାରୁଥିବେ ଏଥିରୁ କେମିତି ସାମ୍ପୁ ପାଇଁ ଫୋମ୍ ବାହାରୁଛି।
ଦେଖ, ଏମିତି ଏମିତି କରିଲେ ଏଥିରୁ ସାମ୍ପୁ ହବ, କିନ୍ତୁ ଏଇଟା ଆଖିରେ ଲାଗିଲେ ପ୍ରବଳ ଜଳିବ।
କାହିଁ, କିଛି ଏତେ ଜଣା ପଡେନା।
ପ୍ରବଳ ପ୍ରବଳ ଭୟଙ୍କର। ସେ ବୋଉ କହୁଛନ୍ତି ତାଙ୍କ ବାଡ଼ି ପଟେ ରିଠା ଗଛ ଥିଲା। ରିଠା ଗଛ ଥିଲା?
କି ଗଛ?
ରିଠା ଗଛ।
ରିଠା ଫଳ କୋଉଟା ହେଲା ମାମି?
ଏଇଠି।
ଆରେ ମୁକ୍ତା ମଞ୍ଜି।
ଏଇଠି।
ଓହୋ, ରିଠା ଫଳ ଆମର ବାଡ଼ିପଟେ ତ ଥିଲା ରିଠା ଫଳ।
ତମର ବି ଥିଲା?
ତିନି ଚାରିଟାକୁ ରିଠା ଫଳକୁ ତାକୁ ଟିକେ ପୋଡ଼ିଦବ। ପୋଡ଼ିକି ତାର ସେତିକି ମଞ୍ଜିଟା ବାହାର କରିଦବ, ତାକୁ ପାଣିରେ ଫେଣ୍ଟିଦବ, କପଡ଼ାକୁ ସାଫ ହେଇଯିବ ପୁରା ଏକଦମ।
ହଁ, କପଡ଼ା ତ ସାଫ କର, କପଡ଼ା ତ ସାଫ କର।
ଥିଲା।
ହଁ, ଏଇଟା ଆମ ବାରିପଟେ ନେଇ, ଏ ତ ଆମ ଗାଁର ଗ୍ରାମ ଦେବତୀ ନାହାନ୍ତି?
ଆଚ୍ଛା।
ସେଇଠି ମିଳୁଥିଲା।
ଆରେ ବା, ସମସ୍ତେ ହିଁ ରିଠା ରଖିଥିଲେ, ମୁଁ ହିଁ କେବଳ ମାନେ ବହୁତ ପୁରୁଣା ଜିନିଷଟିଏ ଘରକୁ ଆଇଛି। ଚାଲ, ୟାକୁ କରିଦେବା ଆମେ ଗ୍ରାଇଣ୍ଡ। ଭାଇ ସାହେବ, ମୋର ସାମ୍ପୁ ରେଡି, ମୋର ନ୍ୟାଚୁରାଲ ସାମ୍ପୁ ରେଡି। ଦେଖ, ମାଇ ନ୍ୟାଚୁରାଲ ସାମ୍ପୁ। ତିନିଟା ରିଠାରେ ଏତେ ବଢ଼ିଆ ସାମ୍ପୁ, 2 ଜଣ ଲୋକ ଏଥିରେ ଗାଧେଇବେ। ଏଇଟା ବହୁତ ବଢ଼ିଆ ତ, ନ୍ୟାଚୁରାଲକୁ ନ୍ୟାଚୁରାଲ ହେଲା, ପଇସା ବି ବହୁତ କମ୍ ଲାଗୁଛି ଏ ସାମ୍ପୁ ପାଇଁ। ହାଏ ହାଏ, ମୋର ସାମ୍ପୁ, ମୋର ନ୍ୟାଚୁରାଲ ସାମ୍ପୁ ଦେଖ କେମିତି ହେଇଛି ସାମ୍ପୁଟା। କ'ଣ? ନା ନା ନା, ମୁଁ ଫିଙ୍ଗିବିନି। ମୁଁ କେତେ କଷ୍ଟରେ ଆଣିଛି, ମୁଁ ଫିଙ୍ଗିବା ପାଇଁ ଆଣିଛି? ଆକୁ ମୁଁ ମୁଣ୍ଡରେ ଲଗେଇବି।
ହେଲା।
ସାଙ୍ଗମାନେ, ଆକୁ ଲଗେଇବା ମୋ ମୁଣ୍ଡରେ।
ମାମା, ବହୁତ ଧୀରେ।
ହଁ, ଧୀରେ ସେ ଲଗେଇବା, ଯେମିତି ଆଖିରେ ନ ଲାଗିବ। ଆଉ ବାକି ଯେତିକିଟା ଯାକ ବଳିଛି, ତାକୁ ଆମେ ଡବାରେ ପୂରେଇକି ରଖିପାରିବା। ଏଇ ସଣ୍ଡେ ଦିନ ଲଗେଇବା। ଗୁଡ୍। ଆକୁ ଯଦି ଆମେ ଛାଣି ଦେଇଥାନ୍ତା, ଆହୁରି ଭଲ ହେଇଥାନ୍ତା, ନୁହେଁ କି? ଭିତରର ମଞ୍ଜି ଗୁଡ଼ା ସବୁ ରହିଗଲା। କ'ଣ କରାଯିବ ଆଉ, ବୁଦ୍ଧି ନଥିଲା ମୋର, ବୁଦ୍ଧି ନଥିଲା।
କିଛି ନାହିଁ।
ଟିକେ ବଡ ବାଳ ହେଲେ ତାପରେ ଲଗେଇଥାନ୍ତି ନା?
ହୁଁ।
ଟିକେ ବଡ ବାଳ ହେଲେ ତାପରେ ଲଗେଇଥାନ୍ତି।
ତୁ ଏବେ ବି ଲଗେଇ ପାରିବୁ। ଲଗେଇବୁ କି?
ଲଗେଇ ପାରିବ, ମୋ ଆଖି ଜଳିଯିବ।
ତୁ ଆଖି ବନ୍ଦ କରିବୁ, ମୁଁ ଧୋଇଦେବି।
ନା ନା ନା।
ମୁଁ ଅଛି ନା ତୋ ସହିତ ଝିଅ।
ନା, ମୁଁ ଲଗେଇବିନି।
ହଉ, ଠିକ ଅଛି। ଯୋଉ ଆମର ଶିକାକାଇଟା ଅଛି, ତାର ସ୍ମେଲଟା ପୁରା ତେନ୍ତୁଳି ଭଳିଆ ଖଟା ସ୍ମେଲ। ହା ହା, ମତେ କେତେ ବଢ଼ିଆ ଲାଗୁଛି। ଆରେ, ଏତିକିରେ ତ ବହୁତ। ଏମିତି ଏମିତି କରିଚାଲିବ, ଦେଖ ତ କେତେ ସାମ୍ପୁ।
ଆମେ ତ ବନ୍ଧର ପଥର, ନଦୀର ପଥର ଛେଚିକିରି ଘଷି ଘଷିକିରି ଏମିତି ଲଗେଇଦେଉ, ହେଲେ ବି ତ ବଢିଆ ଚିକ୍ ଚିକ୍ ମାରିବ ଚୁଟି।
ଘଷି ଘଷିକି ଲଗାଅ।
ମାନେ ଇଏ କ'ଣ ଯେ ଯୋଉ ଇଏ କିଣା ଚୁଟି ଯେମିତି, କ'ଣ ସେଟା କି ଚୁଟି, ସାଇନିଂ କର।
କ'ଣ? ସାଇନିଂ କରେ ଚୁଟିଟା, ସେମିତି ସାଇନିଂ କରେ। ସମସ୍ତେ ଲଗେଇଛନ୍ତି, ଆମମାନେ ଆମ ଜେନେରେସନଟା ପଛରେ ପଡ଼ିଛି ନାଇଁ କି? ନହେଲେ ଉପର ଜେନେରେସନ ସମସ୍ତେ ରିଠା ଲଗେଇଛନ୍ତି।
ମୁଁ ପ୍ରାୟ କମରେ ସାବୁନ ସାମ୍ପୁରେ କରେ, ମାଟିରେ କୋଉଦିନ ଧୁଏ, ଏ ଯୋଉ ଇଏ ପତ୍ରରେ କୋଉଦିନ ଧୁଏ।
ପତ୍ରରେ ଧୋଇବ, ମାଟିରେ ଧୋଇବ, ଭେଣ୍ଡି ପତ୍ରରେ ଧୋଇବ।
ଭେଣ୍ଡି।
ଭେଣ୍ଡି ପତ୍ର, ତାପରେ ମନ୍ଦାର ପତ୍ର, ଏସବୁ ହେଉଛି ଭଲ ଜିନିଷ।
କୁକୁର ଠିକ ଜାଣିପାରିଲା ଯେ ଆଜି ଗାଈ।
ଏମିତି ଏମିତି କରିବେ ନା, ଦେଖ ଏଥିରେ ପୁରା ମାନେ ସାମ୍ପୁ ଅଛି ବିନା ପାଣିରେ। I love this. ମାନେ ମତେ କାହିଁ ଲାଗୁନି ଆକୁ ଧୋଇଲା ପରେ ୟାର ଇଫେକ୍ଟ ମୁଁ ଦେଖେଇ ପାରିବି। ମୁଁ ତ ଅଫିସରେ ଥିବି। ଆଉ ଏଇଠି ଦେଖ ମାମା, ଚାଲ ଯିବା, ଖାଲି ପାଦରେ ଚାଲିବା। ମୁଁ ହାତ ଧୋଇ ଦେଇଛି, ସେ ଖାଲି ଡରୁଛି।
ସ୍କୁଲ ନାହିଁ କି?
ସ୍କୁଲ ବନ୍ଦ।
ମୁଁ ଯେହେତୁ ଅଫିସ ପଳେଇ ଆସିଲି, ଆପଣମାନଙ୍କୁ ତ ଭଲରେ ଦେଖେଇ ପାରିଲିନି, କିନ୍ତୁ ଦେଖନ୍ତୁ ମୋ ସ୍କାଲ୍ପ କେତେ ବଢ଼ିଆ ସଫା ହେଇଛି, ବହୁତ ବଢ଼ିଆ ସଫା ହେଇଛି। ଆଉ ଯେମିତି ବୋଉ କହୁଥିଲେ କି ଚୁଟିଟା ସାଇନିଂ କରିବ, ସାଇନିଂ କରୁଛି। ମୁଁ ସଫା କେମିତି କଲି? ନର୍ମାଲ ପାଣିରେ ସଫା କଲି, କିନ୍ତୁ ପରେ ମୁଁ କଣ୍ଡିସନର ଲଗେଇ ଦେଇଥିଲି। କ'ଣ ପାଇଁ ନା ଆମ ଜେନେରେସନ ତ ବିନା କେମିକାଲରେ ବଞ୍ଚି ପାରିବନି, ତ ମୁଁ ଟିକେ କଣ୍ଡିସନର ତା ସହିତ ଲଗେଇ ଦେଇଥିଲି। ଆପଣ ଯଦି ଚାହିଁବେ, କଣ୍ଡିସନର ବଦଳରେ ଦହି ବି ଲଗେଇ ପାରିବେ, ସେଟା ବି ଚୁଟି ପାଇଁ ଭଲ କାମ ଦବ।
ବାକି ମୁଁ ଅଫିସରୁ ଆସେ, କାଲି ଆପଣମାନଙ୍କୁ ମୋ ଚୁଟିର ହାଲତ ଦେଖେଇବି ଯେ ଆକ୍ଚୁଆଲି ସେଇଟା କେମିତି ଦେଖାଯାଉଛି। But still impressive, impressive, very impressive.
ତ ସକାଳୁ ସକାଳୁ ମୁଁ ପଳେଇ ଆସିଲି ଆପଣମାନଙ୍କୁ ମୋର ହେୟାରର କଣ୍ଡିସନ ଦେଖେଇବା ପାଇଁ। This is my hair after washing with Reetha Amla and Shikakai, ଯାହାର ନାଁ କେବଳ ମୁଁ ଟିଭି, ଫିଲ୍ମ ଆଉ ୟୁଟ୍ୟୁବ ଚ୍ୟାନେଲରେ ଦେଖିଥିଲି। This is first time ମୁଁ ପୁରା ତିନିଟା ଯାକ ଏକାଠି ମିକ୍ସ କରିକିନି ସଫା କଲି। ମୋ ଚୁଟି ହେଉଛି ଡେ ୱାନ୍ରୁ ହିଁ ଟିକେ ୱେଭି, ମାନେ ଉପର ଆଡ଼ୁ ସିଧା ରହିବ, ତଳ ଆଡ଼କୁ ପୁରା ୱେଭି ହେଇଯିବ। ମୋ ଭଉଣୀର ଚୁଟି ପୁରା ସିଧା ଆଉ ବହୁତ ସୁନ୍ଦର। This is all genetics. ମତେ ବେଳେ ବେଳେ ଲାଗେ କି ମୋ ଚୁଟି ବୋଧେ ମୁଁ ବାନ୍ଧିକି ରଖୁଛି, ବେଣୀ କରି ରଖୁଛି, that's Y ତଳୁ ଏମିତିଆ ହେଇଯାଉଛି।
ମୁଣ୍ଡରେ ଚୁଟି ରହିବା ହିଁ ସୁନ୍ଦର। ମୋ ଚୁଟି ହେଉଛି ଷ୍ଟାର୍ଟିଂରୁ ହିଁ ବହୁତ ୱେଭି।
ବିଶ୍ୱାସ କରନ୍ତୁ, ମତେ ନା ଡେ ୱାନ୍ରୁ ହିଁ ଏମିତି ଚୁଟି ପସନ୍ଦ ନଥାଏ। ମତେ ସବୁବେଳେ ସିଧା ଚୁଟି ଭଲ ଲାଗେ। ତ ମୁଁ ବହୁତ ଥର କେମିକାଲ ଟ୍ରିଟ୍ ବି କରିଛି ମୋ ଚୁଟିକୁ, ଲାଇକ୍ ଷ୍ଟ୍ରେଟନିଂ ଆଣ୍ଡ ସ୍ମୁଥନିଂ, ଯୋଉଟା ମୁଁ ଏବେ ମୋର ସବସ୍କ୍ରାଇବର ମାନଙ୍କୁ ସମସ୍ତଙ୍କୁ ମନା କରେ କରିବା ପାଇଁ, କାରଣ ୟା ଦ୍ୱାରା ଚୁଟି ବହୁତ ବର୍ବାଦ ହେଇଯାଏ।
କୌଣସି କେମିକାଲ ଟ୍ରିଟମେଣ୍ଟ ୟୁଜ୍ କରିନି। କେତେ ଜଣ ଭଉଣୀମାନେ ମତେ କୁହନ୍ତି, ଦିଦି, ତମର ଆଗରୁ ଚୁଟି ଗୁଡ଼ା ବହୁତ ଭଲ ଥିଲା।
ମୋ ଚୁଟି ଏବେ ଯାହା ଅଛି ନା, ତାର ତିନି ଡବଲ ମୋଟା ଥିଲା।
ମୋ ଚୁଟି ଭଲ ନଥିଲା।
କେବଳ ଷ୍ଟ୍ରେଟନିଂ ଆଉ ସ୍ମୁଥନିଂ ପାଇଁ ହିଁ ମୋ ଚୁଟି ପତଳା ହେଇସାରିଛି। ତ ଆପଣମାନେ ଯାହା ବି କରୁଛନ୍ତି ନା, ତାର ସାଇଡ୍ ଇଫେକ୍ଟସ ବହୁତ ହି ଭୟଙ୍କର, ଯୋଉଟା କି ଆପଣମାନଙ୍କୁ ପାର୍ଲର ସର୍ଭିସ କେବେ ବି କହିବେ ନାହିଁ।
ମାନେ ଯୋଉଟାକୁ
ଚୁଟି କୁଞ୍ଚ ହଉ କି ସିଧା ହଉ, ଚୁଟି ମୁଣ୍ଡରେ ରହିବାଟା ହିଁ ସୁନ୍ଦର ଆଉ ହେଲ୍ଦି ରହିବାଟା ହିଁ ଭଲ ଦେଖାଯିବ। ଆଉ ତାକୁ ନେଇକି ଅଧିକା ଭାବିବା କଥା ନୁହଁ। ଆଉ କିଛିଟା ଚୁଟି ଯୋଉମାନଙ୍କର ଜେନେଟିକ୍ସ ହିଁ ଭଲ, ତାଙ୍କୁ ଦେଖିକି ନିଜର ଚୁଟିକୁ କମ୍ପେୟାର କରିବା ଦରକାର ନାହିଁ। ଚୁଟିର କେୟାର ନିଅନ୍ତୁ। ଚୁଟି ଯେତେ ଲମ୍ବା ହବ, ମୋଟା ହବ, ଘନ ହବ, ଆପଣ ତାକୁ ବାନ୍ଧି ବୁନ୍ଧାକି ରଖିବେ, ସୁନ୍ଦର। ମତେ ମୋର କିଛି ସବସ୍କ୍ରାଇବର କୁହନ୍ତି, "ଦିଦି, ତମ ଚୁଟି ତ ଆଗରୁ ବହୁତ ସୁନ୍ଦର ଥିଲା।" ଯୋଉଟାକୁ ଆପଣ ସୁନ୍ଦର ବୋଲି କହୁଛନ୍ତି, ସେଇଟା କେମିକାଲ ଟ୍ରିଟେଡ ଚୁଟି ଥିଲା। ସେମିତି କେବେ ନର୍ମାଲ ଚୁଟି ମୋର ହେଇ ହିଁ ପାରିବନି। ଯୋଉଟା ମୋର ନର୍ମାଲ ଚୁଟି, ଯୋଉଟା ଆପଣ ଏବେ ଦେଖୁଛନ୍ତି, this is my. ଥରେ ଚୁଟିରେ କେମିକାଲ ଟ୍ରିଟମେଣ୍ଟ କରିଲା ପରେ ନିଜର ଓନ୍ ଚୁଟିକୁ ଭଲ ପାଇବା ଗୋଟେ ବହୁତ ଲମ୍ବା ଜର୍ଣ୍ଣି, ବହୁତ କଷ୍ଟକର। ମୁଁ କେତେ ଥର ଡିସାଇଡ୍ କରିଛି ମୁଁ ଷ୍ଟ୍ରେଟନିଂ ସ୍ମୁଥନିଂ କରିବିନି, କିନ୍ତୁ ଫିର ପୁଣି 2 ମାସ ପରେ ଯାଇକିନି ମୁଁ କରିଦିଏ। ତ ଏଇଟା ଗୋଟେ ନା ମାୟା ଜାଲ, ତା ଭିତରେ ଥରେ ଫସିଗଲେ ନା ଆପଣ ହଇରାଣ ହେଇଯିବେ। ଥରେ ଆପଣ ଚୁଟି କଲର କରି ଦେଖନ୍ତୁ, କୌଣସି ପ୍ରକାର ବୋଟକ୍ସ, ସ୍ମୁଥନିଂ ଟ୍ରିଟମେଣ୍ଟ କରିକି ଦେଖନ୍ତୁ, ତାପରେ ଆପଣ ଅଟକି ପାରିବେନି ଆଉ। ମୋ ଝିଅର ପିଲାବେଳେ କେତେ ସ୍ପ୍ରିଙ୍ଗ ଚୁଟି ଥିଲା। ମୋ ଝିଅର ଚୁଟିଟା ତାକୁ ବହୁତ ସୁଟ୍ କରୁଥିଲା। ଆଚ୍ଛା, ଆଉ ଥରେ କହିବି, ଆମର ଇଚ୍ଛା ଥିଲା କ'ଣ ଯେ ଚୁଟିକୁ ଏତିକି ବଢ଼େଇବାର ଅଛି। ଏଇ ବର୍ଷ ଡିସେମ୍ବରରେ ବଢ଼ିଯିବ, ବଢ଼ିଯିବ ନା? ଚୁଟି ବଢ଼େଇବାର ଅଛି। ଆମେ ପହଞ୍ଚିଛନ୍ତି ଏତିକିରେ, ମାନେ ଆଉ ଗୋଟେ ଚାଖେଣ୍ଡେ ଏତିକି ବଢ଼େଇ ଦେଲେ ହେଇଯିବ।
ନ କାଟିବୁ ବୋଲେ ହେଇଯିବ।
କାଟିବନି, ଆଉ ହେୟାର କେୟାର ଭଲରେ କରିବାକୁ ପଡ଼ିବ ନା, ତେଲ ଫେଲ ଲଗେଇକି ପୁରା।
ଏଇଟା ଯୋଉ ଲଗେଇବୁ, ଏଇ ବଢିଯିବ।
ବଢ଼ିଯିବ ନା? ଚାଲ ଦେଖିବା କ'ଣ ହଉଛି ଏଇ ଡିସେମ୍ବରରେ ଦେଖିବା।